ପ୍ରଥମେ ଚିପ୍ସ ପ୍ୟାକେଟରେ ଖେଳଣା ପୂରେଇଲେ, ଆଉ ଖେଳଣା ଯେତେବେଳେ ଚୁଲିରେ ପଡ଼ି ବିସ୍ଫୋରଣ କଲା, ସେତେବେଳେ ଆଜି ଆସି ଉପଜିଲ୍ଲାପାଳଙ୍କ ପାଖରେ ଭୁଲ ମାଗିଲେ। କହିଲେ, ପିଲାଟିର ଆଖି ଠିକ୍ କରିବା ପାଇଁ ଯାହା ଟଙ୍କା ଦରକାର ହେବ ସେ ସବୁ କୁଆଡ଼େ ମୁଁ ନିଜେ ଦେବି, ଆଉ ଆଗକୁ ଭବିଷ୍ୟତରେ ଆମେ କେବେ ଚିପ୍ସ ପ୍ୟାକେଟରେ ଖେଳଣା ପୂରାଇବୁ ନାହିଁ, ଆଉ ଯେଉଁ କମ୍ପାନୀମାନେ ଏମିତି କାମ କରୁଛନ୍ତି ସେମାନେ ଏଥିରୁ ବିରତ ରୁହନ୍ତୁ। ଚିପ୍ସ ପ୍ୟାକେଟରୁ ବାହାରିଲା ଖେଳଣା, ଆଉ ଖେଳଣା ଯେତେବେଳେ ଚୁଲିରେ ପଡ଼ିଲା, ଗୋଟିଏ ଛୁଆର ଆଖି ସବୁଦିନ ପାଇଁ ଚାଲିଗଲା। 11 ତାରିଖରେ ଟିଟଲାଗଡ଼ ଥାନା ଅନ୍ତର୍ଗତ ଶଗଡ଼ଘାଟ ଗ୍ରାମର ଲବ ହରପାଳଙ୍କ 8 ବର୍ଷର ପୁଅ ଅଙ୍କେଶ 5 ଟଙ୍କା ମୂଲ୍ୟର ଏକ ଚିପ୍ସ ପ୍ୟାକେଟ୍ କିଣି ବର୍ତ୍ତମାନ ନିଜର ଗୋଟିଏ ଆଖି ହରାଇଛି। ଅଙ୍କେଶ ଉକ୍ତ ଖାଦ୍ୟ ପ୍ୟାକେଟରୁ ବାହାରିଥିବା ଖେଳଣାକୁ ଚୁଲିରେ ପକାଇ ଦେଇଥିବା ବେଳେ ସେଥିରେ ବିସ୍ଫୋରଣ ଘଟି ଶିଶୁର ବାମ ଆଖି ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଏହାକୁ ନେଇ ପରିବାର ତାକୁ ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଇଥିବା ବେଳେ କୌଣସି ପ୍ରକାରର ଉପଯୁକ୍ତ ଚିକିତ୍ସା ତାଙ୍କୁ ମିଳିନଥିଲା। ଏନେଇ ଆଜି ପର୍ଯ୍ୟନ୍ତ ଗରିବ ପରିବାରର ଶିଶୁଟି ଘରେ ପଡ଼ି ରହି ଯନ୍ତ୍ରଣା ଭୋଗୁଛି। ଏନେଇ ଟିଟଲାଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବିଶେଷଜ୍ଞ ଡାକ୍ତର ପରୀକ୍ଷା ପରେ ଶିଶୁର ଆଖିର ଜରୁରୀ ଅସ୍ତ୍ରୋପଚାର ଆବଶ୍ୟକ ଥିବା ନିଜେ କହିଛନ୍ତି, ଯାହାକି ଟିଟଲାଗଡ଼ ତଥା ଆଖପାଖରେ ଅସମ୍ଭବ ବୋଲି ଜଣାପଡ଼ିଛି। ଏଭଳି କ୍ଷେତ୍ରରେ ଆଜି ଉକ୍ତ ଖାଦ୍ୟ ପ୍ୟାକେଟ୍ ନିର୍ମାଣ ସଂସ୍ଥାର ମାଲିକଙ୍କ ପ୍ରତିନିଧି ଅଚାନକ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କ ଭୁଲ ହୋଇଥିବା ନିଜେ ସ୍ୱୀକାର କରିଛନ୍ତି। ଏନେଇ ଶିଶୁଟିର ଭୁବନେଶ୍ୱର ଏକ ଘରୋଇ ଚକ୍ଷୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବ ବୋଲି କମ୍ପାନୀ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ସମ୍ମତିପତ୍ର ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ସମ୍ପୃକ୍ତ କମ୍ପାନୀ ପ୍ରତିନିଧି ଆମକୁ ଗଣମାଧ୍ୟମ ବଦନାମ କରିଦେଲା ଆଉ ଆମ ବ୍ୟବସାୟ ସର୍ବନାଶ କରିଦେଲେ ବୋଲି କହୁଥିବା ସୂଚନା ମିଳିଛି। ଆଗାମୀ ଦିନରେ ଆମେ ଖାଦ୍ୟ ପ୍ୟାକେଟରେ କୌଣସି ଖେଳଣା ରଖିବୁ ନାହିଁ, ଅନ୍ୟ କମ୍ପାନୀ ମଧ୍ୟ ଏଥିରୁ ବିରତ ରହିବାକୁ ଉକ୍ତ ଦୋଷୀ କମ୍ପାନୀର ମାଲିକ କହିଛନ୍ତି। କମ୍ପାନୀ ପ୍ରତିନିଧିଙ୍କ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କୁ ସାକ୍ଷାତ ସମୟରେ ପୀଡ଼ିତ ଶିଶୁ ତଥା ପରିବାର ଲୋକେ ଟିଟଲାଗଡ଼ ଥାନା ଅଧିକାରୀ କଲ୍ୟାଣୀ ବେହେରା, ଖାଦ୍ୟ ନିରୀକ୍ଷକ ସୋମେନ୍ଦ୍ର ପ୍ରଧାନ ତଥା ବ୍ୟାପକ ପୁଲିସ ବଳ ଉପସ୍ଥିତ ଥିବା ଦେଖାଯାଇଥିଲା।
Complete treatment.
Complete.
Till complete recovery.
Recovery. Okay, sir.
Of the boy who affected a critical injury Hmm?
Okay, sir. Okay, sir.
In his eye.
Okay, sir.
While using our product. आप उसको
Okay.
Admit करो।
हाँ जी।
आपका प्रोडक्ट तो यूज किया ना?
हाँ जी।
आप उसी तरह का एडमिट करो कि while using our product he affected a critical injury.
Okay.
So we do undertake that whatever treatment is required, we will treat him in means, top hospital, top of the top hospital available in the Odisha.
Okay. Orissa or other will take to Vizag also.
So, Outside.
Vizag also.
हाँ, outside. और अच्छा है।
Vizag, I have told madam that LV Prasad Eye Institute is very top most.
Cured. चलो जो भी हाँ, ठीक है।
Okay,
इस तरह का अंडरटेकिंग लिख दीजिए। यहाँ तो देखिए, very everything is transfer, media भाई लोग है, तो आप पूरा लिख के दे दीजिए।
हाँ जी।
एंड उसका पूरा ले लीजिए। आपका अपना फोन नंबर हमको दे दीजिए। हम भी बीच बीच में आपसे बात करते रहेंगे।
हाँ जी। हाँ जी सर।
ବଲାଙ୍ଗୀର ବେଲଗାଁରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।